ସୁପ୍ରଭାତ ପିଲାମାନେ। ଆଜି ଆମେ କ, ତ, ଥ ଏଇ ତିନୋଟି ଯୁକ୍ତ ବ୍ୟଞ୍ଜନ ଉପରେ ଆଲୋଚନା କରିବା। ତୁମର ବହି ଖୋଲି ପାଠ 22 ଦେଖ। ତ ଯୋଗ କ ସମାନ ଅତ୍କ। ତ ଯୋଗ କ ସମାନ ତ୍କ। ତ ଯୋଗ ତ ଦ୍ୱିତୀୟ ତ ତ। ସେଇଭଳି ତ ଯୋଗ ଥ ସମାନ ଥ। ଏହି ଶବ୍ଦକୁ ବ୍ୟବହାର କରି କିଛି, ଏଇ ଯୁକ୍ତ ବ୍ୟଞ୍ଜନକୁ ବ୍ୟବହାର କରି ଆମେ କିଛି ଶବ୍ଦ ଲେଖିବା। ଉତ୍କଳ, ତତ୍କାଳ, ସତ୍କାର, ଚିତ୍କାର, ନର୍ତ୍ତକୀ। ତ ଯୋଗ ତ ତ, ନର୍ତ୍ତକୀ। ଉତ୍କଣ୍ଠା, ଉତ୍ତମ, ପ୍ରବୃତ୍ତି, ମୂର୍ତ୍ତି, ଉତ୍ତର, ଉତ୍ଥିତ, ଅଶ୍ୱତ୍ଥ, ଉତ୍ଥାନ, ଉତ୍ଥାପନ, ପିଲାମାନେ, ବର୍ତ୍ତମାନ ଆମେ ସେଇ ଯୁକ୍ତ ବ୍ୟଞ୍ଜନକୁ ବ୍ୟବହାର କରି ଏଇ ନିମ୍ନଲିଖିତ ଶବ୍ଦ ଗୁଡ଼ିକ ଲେଖିଲେ। ଉତ୍କଳ, ଓଡ଼ିଶାର ଅନ୍ୟ ନାମ ଉତ୍କଳ। ତତ୍କାଳ, ସେହି ସମୟରେ, ସଙ୍ଗେ ସଙ୍ଗେ। ସତ୍କାର, ତାଙ୍କୁ ସମ୍ମାନ କରିବା, ସେବା କରିବା, ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରିବା। ଚିତ୍କାର, ବଡ଼ ପାଟିରେ ବିକଳ ଭାବରେ ପାଟି କରିବା। ନର୍ତ୍ତକୀ, ଯିଏ ନୃତ୍ୟ କରେ, ଯେଉଁ ସ୍ତ୍ରୀ ଲୋକ ନୃତ୍ୟ କରେ ତାକୁ ନର୍ତ୍ତକୀ ବୋଲି କୁହାଯାଏ। ଉତ୍କଣ୍ଠା, ଆଗ୍ରହ। ଉତ୍ତମ, ଭଲ। ପ୍ରବୃତ୍ତି, ବ୍ୟବହାର, ଅଭ୍ୟାସ। ମୂର୍ତ୍ତି, ମୂର୍ତ୍ତି କଥା ଆମେ ଜାଣିଛେ, ବିଗ୍ରହ, ପ୍ରତିମା। ଉତ୍ତର, ପ୍ରଶ୍ନର ଉତ୍ତର। ଉତ୍ଥିତ, ଉତ୍ଥିତ, ଉଠିବା। ଅଶ୍ୱତ୍ଥ, ଆମେ ଅଶ୍ୱତ୍ଥ କହିଲେ ଅଶ୍ୱତ୍ଥ ବୃକ୍ଷ, ଯାହାକୁ ଆମେ ପିପଳ ବୃକ୍ଷ ବୋଲି କହିଥାଉ। ଉତ୍ଥାନ, ସେଇଭଳି ଭାବରେ ଉଠିବା, ଅଗ୍ରଗତି କରିବା। ଉତ୍ଥାପନ, ଉପସ୍ଥାପନ କରିବା, ଉତ୍ଥାପନ। ବର୍ତ୍ତମାନ ଆମେ ଏହି ଶବ୍ଦକୁ ବ୍ୟବହାର କରି ଗୋଟିଏ ଅନୁଚ୍ଛେଦ ପଠନ କରିବା। ବହି ଦେଖ। ଉତ୍କଳ ଆମର ଉତ୍କୃଷ୍ଟ ଭୂଇଁ। ଉତ୍କଳ ଆମର ଉତ୍କୃଷ୍ଟ ଭୂଇଁ। ପୂର୍ବେ ଉତ୍କଳର ରାଜାମାନେ ଉତ୍କୃଷ୍ଟ କଳାର ମନ୍ଦିର ନିର୍ମାଣ କରୁଥିଲେ। ସେମାନେ ତତ୍କାଳୀନ କାରିଗରମାନଙ୍କୁ ଉତ୍ତମ ସତ୍କାର କରୁଥିଲେ। କାରିଗରମାନେ ରାଜାଙ୍କଠାରୁ ତତୁଲ୍ୟ ବ୍ୟବହାର ପାଇ ତାଙ୍କ ପାଖରେ ମନ କଥା ଉତ୍ଥାପନ କରୁଥିଲେ। ଫଳରେ ଉତ୍କଳରେ ତିଆରି ହୋଇଥିଲା ବୃହତ୍ତମ ମନ୍ଦିର। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଏଇ ବାକ୍ୟର ଅର୍ଥ ବୁଝିବା। ପୂର୍ବେ ଉତ୍କଳର ରାଜାମାନେ ଉତ୍କୃଷ୍ଟ କଳାର ମନ୍ଦିର ନିର୍ମାଣ କରୁଥିଲେ। ଆଗକାଳରେ ଏଇ ଓଡ଼ିଶାର ଉତ୍କଳର ରାଜାମାନେ ଅତ୍ୟନ୍ତ ଉନ୍ନତ ମାନର, ଉତ୍କୃଷ୍ଟ କଳାର, ଉନ୍ନତ ମାନର କଳା, ସେଇ କଳା ଶୈଳୀରେ ମନ୍ଦିରମାନ ନିର୍ମାଣ କରୁଥିଲେ, ତିଆରି କରୁଥିଲେ। ସେମାନେ ତତ୍କାଳୀନ କାରିଗରମାନଙ୍କୁ, ସେହି ସମୟରେ ଯେଉଁ କାରିଗରମାନେ ସେହି ମନ୍ଦିର ନିର୍ମାଣ କରୁଥିଲେ, ସେମାନଙ୍କୁ ଉତ୍ତମ ସତ୍କାର କରୁଥିଲେ, ସେମାନଙ୍କୁ ଭଲ ବ୍ୟବହାର ଏବଂ ସେମାନଙ୍କୁ ଉପଯୁକ୍ତ ଭାବରେ ସମ୍ମାନିତ କରୁଥିଲେ। କାରିଗରମାନେ ରାଜାଙ୍କଠାରୁ ତତୁଲ୍ୟ ବ୍ୟବହାର ପାଇ, ରାଜାଙ୍କ ପାଖରୁ ସେମାନେ ଯେତେବେଳେ ସମ୍ମାନ ପାଉଥିଲେ, ତତୁଲ୍ୟ ସେଇଭଳି ବ୍ୟବହାର ପାଇ ତାଙ୍କ ପାଖରେ ମନ କଥା ଉତ୍ଥାପନ କରୁଥିଲେ। ତାଙ୍କର ଯାହା ଅଭାବ ଅସୁବିଧା, ଭଲ ମନ୍ଦ ସବୁ କଥା ସେ ରାଜାଙ୍କ ନିକଟରେ କହିପାରୁଥିଲେ। ଫଳରେ ଉତ୍କଳରେ ତିଆରି ହୋଇଥିଲା ବୃହତ୍ତମ ମନ୍ଦିର। ତୁମେମାନେ ଦେଖିଛ ଉତ୍କଳରେ ଯେଉଁ ପୁରୀର ଜଗନ୍ନାଥ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରରେ, ରାଜାରାଣୀ ମନ୍ଦିର, କେଦାରଗୌରୀ ମନ୍ଦିର, ତାହେଲେ ଏସବୁ ଅନେକ କଳାକୃତି ଓଡ଼ିଶାରେ ଦେଖିବାକୁ ମିଳିଥାଏ। ଆସ ଗୀତଟିଏ ଗାଇବା। ଉତ୍କଳ ଆମର ଉତ୍କୃଷ୍ଟ ଭୂଇଁ, କଳା ପାଇଁ ସର୍ବ ମନ ମୋହଇ। ତଥାଗତ ବସି ଅଶ୍ୱତ୍ଥ ମୂଳେ, କହିଲେ କାମନା ନ କର ତିଳେ। ଉତ୍ତମ ଜନକୁ କର ସତ୍କାର, ଅଧର୍ମ ବିତ୍ତକୁ ନ ଆଣ ଘର। ମୃତ୍ତିକା କ୍ଷୟକୁ ସତର୍କ ହେବା, ସବୁଆଡ଼େ ଗଛ ଲଗାଇ ଦେବା। ପିଲାମାନେ, ୟାର ଅର୍ଥକୁ ଆମେ ବୁଝିବା। ଉତ୍କଳ ଆମର ଉତ୍କୃଷ୍ଟ ଭୂଇଁ। ଏଇ ଓଡ଼ିଶାର ମାଟି ଆମ ପାଇଁ ଆମର ଜନ୍ମଭୂମି ଏବଂ ଏ ହେଉଛି ଆମ ପାଇଁ ସବୁଠାରୁ ଉନ୍ନତ କଳାର ଉନ୍ନତ ସ୍ଥାନ, ଉନ୍ନତ କଳାର ଭୂମି। କଳା ପାଇଁ ସର୍ବ ମନମୋହୀ। ଓଡ଼ିଶାର କଳା, ଏଠି ଯେଉଁ ସବୁ ପଥର ଦେହରେ ଯେଉଁ ଚିତ୍ର କରାଯାଇଛି ଏବଂ ବସ୍ତ୍ରରେ ସୁନାରୂପାର ତାରକସି କାମ ଏବଂ ତା'ର ପ୍ରତ୍ୟେକ କ୍ଷେତ୍ରରେ ଧାତବ ଠାରୁ ଆରମ୍ଭ କରି ସେଇ ମୃଣ୍ମୟ ମୂର୍ତ୍ତି ଅର୍ଥାତ୍ ମାଟିର ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ପ୍ରତ୍ୟେକଥିରେ କଳାର ସେଇ ନୂତନ ନିଦର୍ଶନ ଦେଖିବାକୁ ମିଳେ, ଯାହାକି ସବୁ ଲୋକମାନଙ୍କର ମନକୁ ମୋହି ନେଇଥାଏ। ତଥାଗତ ବସି ଅଶ୍ୱତ୍ଥ ମୂଳେ, କହିଲେ କାମନା ନ କର ଥିଲେ। ତଥାଗତ ବୁଦ୍ଧଙ୍କର, ବୁଦ୍ଧଦେବଙ୍କର ଅନ୍ୟ ନାମ। ସେ ଅଶ୍ୱତ୍ଥ ଗଛ ମୂଳରେ ବସି ତାଙ୍କର ଶିଷ୍ୟମାନଙ୍କୁ କହିଲେ, କାମନା କର ନାହିଁ। କାମନାର ବିନାଶରେ ଦୁଃଖର ବିନାଶ, ଏ କଥା ବୁଦ୍ଧଦେବ କହିଛନ୍ତି। ମନ ଭିତରେ କୌଣସି କାମନା ରଖ ନାହିଁ। ଉତ୍ତମ ଜନକୁ କର ସତ୍କାର, ଜଣେ ଭଲ ଲୋକକୁ ଉପଯୁକ୍ତ ସମ୍ମାନ ଦିଅ। ଅଧର୍ମ ବିତ୍ତକୁ ନ ଆଣ ଘର, ଅସାଧୁ ଉପାୟରେ ଅର୍ଜିତ ଅର୍ଥକୁ ନିଜର ଘରକୁ ଆଣ ନାହିଁ। ମୂର୍ତ୍ତିକା କ୍ଷୟକୁ ସତର୍କ ହେବା। ମୂର୍ତ୍ତିକା କ୍ଷୟ ହୁଏ ବନ୍ୟା ସମୟରେ, ଦେଖିବ ସବୁ ନଦୀ କୂଳ କିଭଳି ଭାବରେ ଖାଇଯାଉଥାଏ, ମାଟି ଧୋଇ ହେଇଯାଉଥାଏ। ଭୂମିକମ୍ପ ହେଲେ ମଧ୍ୟ ସେଇଭଳି ହୁଏ। ହିମବାହ ହେଲେ ମଧ୍ୟ ପାହାଡ଼ରୁ ସବୁ ପଥର ଖସି ଆସିଲେ ସେ ବରଫର ସ୍ତୂପ ଯେତେବେଳେ ତରଳିକି ତଳକୁ ଚାଲି ଆସେ, ସିଏ ମଧ୍ୟ ଭୂମି କ୍ଷୟ କରେ। ତାହେଲେ ମୂର୍ତ୍ତିକା କ୍ଷୟକୁ ସତର୍କ ହେବା। କ'ଣ କରିବା ପ୍ରତିକାର? ସବୁଆଡ଼େ ଗଛ ଲଗାଇଦେବା। ତାହେଲେ ଆମେ ମୂର୍ତ୍ତିକା କ୍ଷୟକୁ ରୋକିବା ପାଇଁ ବୃକ୍ଷରୋପଣ କରିବା। ବିଷୟଟି ବୁଝିପାରିଲ ତୁମେମାନେ? ପରବର୍ତ୍ତୀ ତୁମ ପାଇଁ କାମ, କେତେ ପ୍ରଶ୍ନ ମୁଁ ଦେବି, ସେ ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ଖାତାରେ ଲେଖିବ। ତେବେ ଆଜି ପାଇଁ ଆମେ କ୍ଲାସଟି ଏଇଠି ଶେଷ କରିବା। ଧନ୍ୟବାଦ।